ଆଚାର୍ଯ୍ୟ କହୁଥିଲେ, ସେଠି କିଛିଟା ପରିବର୍ତ୍ତନ ହୋଇପାରେ, ଆପକୁ ଲୋକମାନେ ଟିକେ ଭରସା କରିପାରନ୍ତି। କିନ୍ତୁ ପଞ୍ଜାବର ରାଜନୈତିକ ସମୀକରଣକୁ ଦେଖିଲେ, ଆପ୍ ଯେଉଁ ସବୁ ପ୍ରତିଶ୍ରୁତି ଗୁଡ଼ିକ ଦେଇଛି, ଯେଉଁ ସବୁ ମୁଦ୍ଦା ଗୁଡ଼ିକ ଆଧାର କରି, ଯେଉଁ ସବୁ ଫଲୋ ଥ୍ରୁକୁ ଫଲୋ କରିଲା ପରେ ଦିଲ୍ଲୀରେ ଆପ୍ ନିଜର ସରକାର ଗଠନ କରିଥିଲା, ସେ ସବୁ ଫର୍ମୁଲା ଗୁଡ଼ିକ ମଧ୍ୟ ସେ ପଞ୍ଜାବରେ ବର୍ତ୍ତମାନ ଆପ୍ଲାଏ କରିଛି ଆପ୍। ଆପଣଙ୍କୁ ଲାଗୁଛି ସେଇ ସବୁ ଫର୍ମୁଲା ଗୁଡ଼ିକ ଆପକୁ ସକ୍ସେସ୍ ଦେଇପାରେ?
ଦେଖନ୍ତୁ, ଆପ୍ ଡେଫିନେଟଲି ବହୁତ ଭଲ କାମ କରୁଛି ଦିଲ୍ଲୀରେ। ତ ଯେହେତୁ ପଞ୍ଜାବ ଦିଲ୍ଲୀର ଗୋଟେ ନେବରିଂ ଷ୍ଟେଟ୍ ଆଉ ଆପ୍ର ଯୋଉ କାମ ଦିଲ୍ଲୀରେ, ସେଇଟା ତାର ନିଶ୍ଚୟ ଇନଫ୍ଲୁଏନ୍ସ ରହୁଛି ପଞ୍ଜାବରେ। ତେଣୁ ସେମାନେ ସେଇଥିପାଇଁ ସେଇ ଫର୍ମୁଲାଟାକୁ ଆପ୍ ଆମର ପଞ୍ଜାବରେ ଇମ୍ପ୍ଲିମେଣ୍ଟ କରିଛି ନିର୍ବାଚନ ବୈତରଣୀ ପାର ହେବା ପାଇଁ। ମତେ ଆଶା ଅଛି ଯେ ନିଶ୍ଚୟ ଆପ୍ ଭଲ କରିବ। ଯୋଉ ଇନିସିଆଲ ଟ୍ରେଣ୍ଡ ଆସୁଛି ବା ଯୋଉ ଏକ୍ଜିଟ୍ ପୋଲ୍ ଯାହା ଦେଖାଉଛି ବା ଲୋକମାନଙ୍କର ଯୋଉ ଫିଡବ୍ୟାକ୍ ଯେ ଆପ୍ ଭଲ କରିବ। ମୁଁ ତା ସହିତ କଂଗ୍ରେସକୁ ବି ଯୋଡ଼ିବି ଯେ କଂଗ୍ରେସ ବି ଅପସନରେ ଅଛି, ଆପଣ ତାକୁ ଅପ୍ଟ ଆଉଟ୍ କରନ୍ତୁ ନାହିଁ। କଂଗ୍ରେସ ଆଉ ଆପ୍ ଭିତରେ ଟକ୍କର ହବ।
ତେବେ କଂଗ୍ରେସ ଆଜି ସନ୍ଧ୍ୟାରେ ଯେଉଁ ବୈଠକଟି ଡାକିଛି, କ'ଣ ପାଇଁ ଡାକିଛି ଆପଣଙ୍କୁ ଲାଗୁଛି?
ନାଇଁ, ସେ ଦେଖନ୍ତୁ, ତାଙ୍କ ମୁଁ କାଲିର ଗୋଟେ ରିପୋର୍ଟ ଗୋଟେ ଜାଗାରେ ପଢୁଥିଲି ଯେ ସେମାନେ ଦାବି କରୁଛନ୍ତି ଯେ କଂଗ୍ରେସ ବି ଆପରେ, ସରି, ଆମର ପଞ୍ଜାବରେ ସରକାର ଗଢିବ। ତେଣୁ ହୁଏତ ସେଇ କଣ୍ଟେକ୍ସଟରେ ସେମାନେ ଏଇ ବୈଠକ ଡାକି ପାରନ୍ତି, ଯଦି ସେମାନଙ୍କୁ ସଂଖ୍ୟାଗରିଷ୍ଠତା ମିଳିଲା ବା ସେମାନେ କ୍ଲୋଜ ହେଲେ, ସୋ that କି ସେମାନେ ଗୋଟେ ଆଲାଏନ୍ସ କାହା ସହିତ କରିକି ଗଭର୍ଣ୍ଣମେଣ୍ଟ କରିବେ, ତ ସେଇ ବିଷୟରେ ସେମାନେ ଆଜି ଚର୍ଚ୍ଚା କରିବେ ବୋଲି ମତେ ଲାଗୁଛି ସେମାନେ ସେଥିପାଇଁ ମିଟିଂ ଡାକିଛନ୍ତି।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଗୋଆକୁ ଟିକେ ଯିବା। ଗୋଆରେ ପ୍ରକୃତରେ କୁହାଯାଉଛି, ଯାହା 2022ର ଏକ୍ଜିଟ୍ ପୋଲ୍ କହୁଛି, ଗୋଆରେ ଝୁଲା ସରକାର ହୋଇପାରେ। ତେବେ ଝୁଲା ସରକାର ଏବଂ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଝୁଲା ସରକାର ପ୍ରକୃତରେ ହେବ ନା ନାହିଁ?
ନାଇଁ, ଝୁଲା ସରକାର ହେଇପାରେ। ଆଉ ସେଇ ସ୍ଥିତିରେ ମଧ୍ୟ ଗଲାଥର ଯେମିତି କଂଗ୍ରେସ ଲିଡ୍ରେ ଥିଲା ଗୋଆରେ ଗତ ନିର୍ବାଚନ ପରେ, ଆଉ ତାପରେ ମଧ୍ୟ ଯୋଉଟା ବିଜେପି ତାକୁ ହାତେଇ ନେଲା ଯେ କଂଗ୍ରେସରେ ଜିଣିଥିବା ଲୋକ କି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଥିଲେ, ସେମାନେ ସବୁ ବିଜେପିର ସପୋର୍ଟର ଗଲେ। ସେଇ ଝୁଲା ସରକାର ଯୋଉ ହୁଏ, ଯୋଉଠି ବି ହେବ, ତ ସେଥିରେ ପୁଣି ଯେଉଁଠି ଆପଣ ଏବେ କହୁଥିଲେ, ପଞ୍ଜାବ କଥା କହୁଥିଲେ ଯେ ବୈଠକ ହେବ। ବୈଠକର ଅର୍ଥ ହେଲା ଯେ ଝୁଲା ସରକାର ଯଦି ହେବ, ଆମେ କେଉଁମାନେ ଅପସନରେ ଅଛନ୍ତି ଯେଉଁମାନେ ଆମର ସାଙ୍ଗରେ ଆସିପାରିବା। ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଯଦି ସେଇ ସ୍ଥିତିରେ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ। କିନ୍ତୁ କଂଗ୍ରେସରେ ଅଲରେଡ଼ି ଡିସାଇଡେଡ୍ ହେଇଯାଇଛି ତାଙ୍କର, ଯେଉଁଟା ଜେନେରାଲି ତାଙ୍କର ଟ୍ରେଣ୍ଡ ନଥାଏ, ସେମାନେ ଆଗରୁ ଘୋଷଣା କରନ୍ତିନି, କିନ୍ତୁ ଚରଣଜିତ ସିଂ ଚନ୍ନିଙ୍କୁ ତାଙ୍କୁ ଘୋଷଣା କରାହେଇଯାଇଛି ଯେ if Congress wins, then he'll be the chief ministerial candidate. ତ ସେଇ କେସ୍ରେ ଯଦି ଝୁଲା ସରକାର ଭଳିଆ ସ୍ଥିତି ହେବ, ତାହେଲେ କାହାର ଆମେ ସମର୍ଥନ ନେଇପାରିବା। କିନ୍ତୁ ପଞ୍ଜାବରେ ସେଟା ସ୍ପଷ୍ଟ ଥିଲା ଯେ ବିଜେପି କ୍ଷମତାକୁ ଆସିବାର କୌଣସି ଚାନ୍ସ ନାହିଁ। ଆଉ ଯେଉଁଟା ଅକାଳୀ ଦଳ, ସେଟା ହୁଏତ କିଛି ଆସନ ପାଇବ, କିନ୍ତୁ କ୍ଷମତାକୁ ଆସନ ଆସିବାର ତାର ଏକ୍ଜିଟ୍ ପୋଲର ମତ ଅନୁସାରେ ସେଟା ନଥିଲା। ଅମରିନ୍ଦର ସିଂ ବି ଯେଉଁଟା ନୂଆ ତାଙ୍କ ଦଳ କରିଛନ୍ତି ଆଉ ବିଜେପି ସାଙ୍ଗରେ ମିଶିଛନ୍ତି, ତା ସତ୍ତ୍ୱେ ସେମାନେ କ୍ଷମତାକୁ ଆସିବା ଭଳିଆ ତାଙ୍କର ପରଫର୍ମାନ୍ସ ରହିବ ନାହିଁ ବୋଲି ଆମେ ଏକ୍ଜିଟ୍ ପୋଲରୁ ଜାଣୁଥିଲେ। ଏବେ ସେଇଟା ହିଁ ହେଇଛି। ଆଉ ଆପ୍ ପାର୍ଟି ଯୋଉଟା କୁହାହେଉଥିଲା ଯେ ସୁଇପ୍ କରିବ, ଆଉ ସେଇଟା ଆପଣଙ୍କ ଯୋଉ ଟ୍ରେଣ୍ଡ, ଏଇଟା ଯଦି ପୋଷ୍ଟାଲ ବ୍ୟାଲେଟର ଟ୍ରେଣ୍ଡ ବାହାରେ ଯୋଉ ଇଭିଏମ୍ର ଟ୍ରେଣ୍ଡ ଜଣା ପଡ଼ିଲାନି, ତାପରେ ମୁଁ ମଧ୍ୟ କହିବି, କାହିଁକି ଆମ ପାଖରେ ଯୋଉ ଇନଫର୍ମେସନ୍ ଅଛି, ଆପଣଙ୍କର ଦିଆ ଇନଫର୍ମେସନ୍, ଆପଣଙ୍କର ସ୍କ୍ରିନ୍ରେ ଯୋଉ ଦିଆ ଇନଫର୍ମେସନ୍, ସେଇ ବେସିସ୍ରେ ବି ଆମେ କହିଛନ୍ତି। ଆଉ ତାପରେ ବି ମଧ୍ୟ ଆମେ ଅପେକ୍ଷା କରିବା ଯେ ହୁଏତ ଆପ୍ ପାର୍ଟି ସରକାର ଗଢ଼ିପାରେ। ତାପରେ କଂଗ୍ରେସର ପରଫର୍ମାନ୍ସ ଏତେ ଦୟନୀୟ ହେବ ନା ଆପ୍ର ପାଖାପାଖି ଯିବ, ସେଟା ଆମେ ଦେଖିବା ପାଇଁ ସେ ଇଭିଏମ୍ର କାଉଣ୍ଟିଂ ଉପରେ ଆମେ ନିର୍ଭର କରିବେ, ତାକୁ ତାପରେ ଯାଇ ଜଣାପଡ଼ିବ।
ଆଜ୍ଞା, ତେବେ ନିଶ୍ଚିତ ଭାବରେ ତେବେ ଦର୍ଶକ ବନ୍ଧୁ।